କ୍ରିକ୍ ଟାଇମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ରାକେଶ। ହଁ ଦର୍ଶକ ବନ୍ଧୁ, ଆଜି ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଖେଳାଯାଇଥିଲା। ଆଜି ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିଲା, ଯେଉଁଥିରେ ନ୍ୟୁଜିଲାଣ୍ଡ ଇଂଲଣ୍ଡକୁ ଅତି ନିର୍ମମ ଭାବେ ହରାଇ ଦେଇଛି। ନ୍ୟୁଜିଲାଣ୍ଡର ମାତ୍ର ଦୁଇ ବ୍ୟାଟ୍ସମ୍ୟାନ୍ ଇଂଲଣ୍ଡକୁ କନ୍ଦାଇ ଦେଇଥିଲେ। ନ୍ୟୁଜିଲାଣ୍ଡର ରଚିନ ରବୀନ୍ଦ୍ର ଏବଂ ଡେଭନ୍ କନୱେ ଇଂଲଣ୍ଡକୁ କନ୍ଦାଇ ଦେଇଥିଲେ। ଓଡିଆଇ ବିଶ୍ୱକପ୍ 2023ର ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଡିଭନ୍ କନୱେ ଏବଂ ରାଚିନ ରବୀନ୍ଦ୍ରଙ୍କ ଶତାବ୍ଦୀ ସହାୟତାରେ ଡିଫେଣ୍ଡିଂ ଚାମ୍ପିୟନକୁ 9 ୱିକେଟରେ ପରାସ୍ତ କରିଛି। ଉଭୟ କନୱେ ଏବଂ ରଚିନ ରବୀନ୍ଦ୍ର ପାଇଁ ଏହା ହେଉଛି ପ୍ରଥମ ବିଶ୍ୱକପ୍। ଏହି ମ୍ୟାଚ୍ରେ କେନ୍ ୱିଲିୟମସନ୍ ଖେଳୁନଥିଲେ। ଏହିଭଳି ପରିସ୍ଥିତିରେ ଟମ୍ ଲାଥାମ୍ କିୱି ଦଳର କମାଣ୍ଡ ହୋଇଥିଲେ। ଟସ୍ ଜିତି ପ୍ରଥମେ ନ୍ୟୁଜିଲାଣ୍ଡର କ୍ୟାପ୍ଟେନ୍ ଟମ୍ ଲାଥାମ୍ ଇଂଲଣ୍ଡକୁ ବ୍ୟାଟିଂ ଦେଇଦେଇଥିଲେ ଏବଂ ପ୍ରଥମେ ବ୍ୟାଟିଂ କରୁଥିବା ବେଳେ ଇଂଲଣ୍ଡ ଦଳ 50 ଓଭର ଖେଳି 9ଟି ୱିକେଟ୍ ହରାଇ 282 ରନ୍ ସଂଗ୍ରହ କରିଥିଲା। ନ୍ୟୁଜିଲାଣ୍ଡ ପକ୍ଷରୁ ସର୍ବାଧିକ ରନ୍ ସ୍କୋର କରିଥିଲେ ଜୋ ରୁଟ୍, ଯିଏକି 86 ବଲ୍ରେ 77 ରନ୍ ସଂଗ୍ରହ କରିଥିଲେ। ତାଙ୍କ ବ୍ୟତୀତ ଅଧିନାୟକ ଜୋସ୍ ବଟଲର 42 ବଲ୍ରେ 43 ରନ୍ ଏବଂ ଜନି ବେରିଷ୍ଟ୍ରୋ 35 ବଲ୍ରେ 33 ରନ୍ ସଂଗ୍ରହ କରିଥିଲେ। ଏଥିସହିତ ଇଂଲଣ୍ଡର ସମସ୍ତ ସ୍କୋର ହୋଇଥିଲା 282 ଏବଂ ନ୍ୟୁଜିଲାଣ୍ଡ ଦଳ ପାଇଁ ମ୍ୟାଟ୍ ହେନରୀ ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ। ଟାର୍ଗେଟକୁ ପଛରେ ପକାଇ ଦୁଇ ଓପନର ନ୍ୟୁଜିଲାଣ୍ଡର ପଡ଼ିଆକୁ ଆସିଥିଲେ ଏବଂ ନ୍ୟୁଜିଲାଣ୍ଡର will young ମାତ୍ର ଗୋଟିଏ ବଲ୍ରେ ଆଉଟ୍ ହୋଇଥିଲେ, ଯାହାକି ନ୍ୟୁଜିଲାଣ୍ଡର ମୁଣ୍ଡ ବିନ୍ଧାର କାରଣ ଥିଲା। କିନ୍ତୁ ଏହାପରେ ଦୁଇ ବ୍ୟାଟ୍ସମ୍ୟାନ୍ ଯାହା କରିଛନ୍ତି, ତାହା ଇଂଲଣ୍ଡର ମୁଣ୍ଡ ବିନ୍ଧାର କାରଣ ପାଲଟି ଯାଇଛି, କାରଣ ଏହାପରେ ରଚିନ ରବୀନ୍ଦ୍ର ଏବଂ ଡେଭନ୍ କନୱେ ଇଂଲଣ୍ଡକୁ କନ୍ଦାଇ ଦେଇଥିଲେ। କିୱି ଦଳ ମାତ୍ର 36 ଓଭର 2ଟି ବଲ୍ରେ ଗୋଟିଏ ୱିକେଟ୍ ହରାଇ 283 ରନ୍ ସଂଗ୍ରହ କରିଥିଲା ଏବଂ ମ୍ୟାଚ୍କୁ ମଧ୍ୟ ଜିତି ଯାଇଥିଲା। ଡିଭନ୍ କନୱେ 120 ବଲ୍ରେ 151 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ କି ସାମିଲ ଥିଲା ତିନୋଟି ଛକା ଏବଂ 19ଟି ଚୌକା ଏବଂ ତାଙ୍କ ଷ୍ଟ୍ରାଇକ୍ ରେଟ୍ ହାର ଥିଲା 125ର। ଏହାପରେ ରଚିନ ରବୀନ୍ଦ୍ର ମଧ୍ୟ 96ଟି ବଲ୍ ଖେଳି ମାତ୍ର 123 ରନ୍ର ଯୋଗଦାନ ଦେଇଥିଲେ, ଯେଉଁଥିରେ 11ଟି ଚୌକା ଓ ପାଞ୍ଚଟି ଛକା ଥିଲା ଏବଂ ତାଙ୍କର ମଧ୍ୟ ଷ୍ଟ୍ରାଇକ୍ ହାର 128ର ଥିଲା ଏବଂ ନ୍ୟୁଜିଲାଣ୍ଡ ଏହି ମାତ୍ର ଗୋଟିଏ ୱିକେଟ୍ ହରାଇ ଇଂଲଣ୍ଡକୁ ପରାସ୍ତ କରିଦେଇଛି। ଏହି ମ୍ୟାଚ୍ଟି ପରାସ୍ତ ପରେ ଇଂଲଣ୍ଡର ଏକ ଖରାପ ଆରମ୍ଭ ହୋଇଛି ବିଶ୍ୱକପ୍ରେ ଏବଂ ଏକ ଜୋରଦାର ଆରମ୍ଭ ହୋଇଛି ନ୍ୟୁଜିଲାଣ୍ଡର। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏ ବର୍ଷ ବିଶ୍ୱକପ୍ କେଉଁ ଦଳ ଜିତିବ? ଗୋଟେ କମେଣ୍ଟ କରି ଜଣାନ୍ତୁ।